ପୌର ନିର୍ବାଚନରେ ନବନିର୍ବାଚିତ ହୋଇଥିବା ବିଜେଡି କାଉନସିଲର ଭେଟିଲେ ବିଧାୟକଙ୍କୁ। ସରିଲା ପୌରପାଳିକା ନିର୍ବାଚନ। ଭଦ୍ରକରେ ଗତ ପୌର ନିର୍ବାଚନକୁ ନେଇ 30ଟି ୱାର୍ଡରେ ଚାଲିଥିଲା ଚତୁର୍ମୁଖୀ ଲଢ଼େଇ। ବିଜେପି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନେଇ ଚାଲିଥିଲା ନିର୍ବାଚନ। ଏହି ନିର୍ବାଚନରେ ଭଦ୍ରକରେ ଥିବା 30ଟି ୱାର୍ଡରୁ 17ଟି ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ବିଜୟ ହାସଲ କରିଥିଲେ। ସେହି ବିଜୟକୁ ନେଇ ନବନିର୍ବାଚିତ ହୋଇଥିବା କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ଆସି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ପାଞ୍ଚଟି ୱାର୍ଡରେ ସ୍ୱାଧୀନ ଭାବରେ ବିଜୟ ହୋଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଆଗାମୀ ଦିନରେ ବିଜେଡିରେ ଯୋଗ ଦେବା ନେଇ ପ୍ରତିକ୍ରିୟା ରଖିଲେ ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଯେଉଁ ଗତ ପୌର ନିର୍ବାଚନ ଗଲା, ସେଇ ପୌର ନିର୍ବାଚନରେ ଏଠି ସମସ୍ତ ଆମର ବିଜୟ ଲାଭ କରିଥିବା କାଉନସିଲର ଏବଂ ପରାଜୟ କରିଥିବା କାଉନସିଲରମାନଙ୍କୁ ଡକାଯାଇଥିଲା। ସମସ୍ତେ ଏଠି ଏକତ୍ରିତ ହେଇଥିଲୁ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ମ୍ୟୁନିସିପାଲିଟିରେ ଆମର 17 ଜଣ କାଉନସିଲର ବିଜୟ ଲାଭ କରିଛନ୍ତି ଆଉଟ୍ ଅଫ୍ 29 ଏବଂ କିଛି ସ୍ୱାଧୀନ କାଉନସିଲର ମଧ୍ୟ ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗ ଦେବାକୁ ଯାଉଛନ୍ତି। ଏବଂ ଆଗାମୀ ଦିନରେ ଭଦ୍ରକ ପୌରପାଳିକାର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଆଗକୁ ବଢ଼େଇ ନେବା ପାଇଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ କେମିତି ଭଦ୍ରକର ପ୍ରତ୍ୟେକ ୱାର୍ଡ଼ ଯେଉଁ କୋଟି କୋଟି ଟଙ୍କା କାମ ଦିଆଯାଇଥିଲା ହେଇଛି, ତାକୁ ଏମାନେ ତଦାରଖ କରି କେମିତି ଆଗକୁ ପୁଣି ବଢ଼େଇ ନେବେ, ଭଦ୍ରକର ବିକାଶକୁ ଆଗକୁ ବଢ଼ାଇବା ନେଇ ବର୍ତ୍ତମାନ ମିଟିଂ ହେଇଥିଲା। ଏବଂ ଆଗାମୀ ଦିନରେ ଭଦ୍ରକର ବିଜେଡ଼ି ସଂଗଠିତ ହେଇକି ଅଛି। ଆପଣମାନେ ଦେଖିଥିବେ, ବହୁ ଭୋଟ ବିଜେଡ଼ିକୁ ମଧ୍ୟ ଆସିଛି। ମୁଁ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ। ସେମାନେ ଯେଉଁ ଜନମତ ଦେଇଛନ୍ତି, ତାଙ୍କୁ ମୁଁ ମଧ୍ୟ ସମ୍ମାନ ଦେଉଛି ଏବଂ ସମ୍ମାନ ସେମାନେ ମଧ୍ୟ ବିଜେଡ଼ିର 17 ଜଣଙ୍କୁ ମଧ୍ୟ ବିଜୟ ଲାଭରେ କରାଇଛନ୍ତି। ତ ସବୁ ପ୍ରକାର ସମ୍ମାନର ଅଧିକାରୀ ହେଉଛନ୍ତି ଆମର ଭଦ୍ରକବାସୀମାନେ, ଯେଉଁମାନେ ଏହି ନିର୍ବାଚନରେ ଆମକୁ ଏତେ ପ୍ରକାର ସହଯୋଗ କରିଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।